ଛଅ ପୁତ୍ର ମାରିଣ, ଶିଳା ଉପରେ କଚାଡ଼ିଣ, ଏ ଦୁଃଖ ଦେଖିଣ ମନେ ବିଚାରିଣ, ମା ବାପ ଦୁଃଖେ ଅର୍ପଣ। ମା ଦେବକୀ, ବାପ ବସୁଦେବ ଅତି ଦୁଃଖରେ ରହିଲେ। ଛଅ ପୁଅକୁ ନେଇ ମାରି ସାରିଲାଣି। ଚିନ୍ତା କରୁଛନ୍ତି ବନ୍ଦୀରେ ରହିକି। କଣ ଚିନ୍ତା କଲେ? ଆଉ ବୟସ ନାହିଁ, ବୟସ ଗଲାଣି, ଛଅ ପୁଅକୁ ମାରି ସାରିଲାଣି। ଚିନ୍ତା କଲେ, ବୋଲେ ଜନ୍ମ ହେଲା ଆପଣ ଅଷ୍ଟମ ଗର୍ଭରେ। ଯେତେବେଳେ ଆପଣ ଜନ୍ମ ହେଲେ, ସେଇଠି ବାପା ମା ତମର କରିବେ। କହିଲେ, ଏ ପୁତ୍ର କଂସ ମାରିଲେ ଆଉ ଦେବରୀ ଅଳଙ୍କାର ତୁଲେ। ଏଇ ପୁଅଟିକି ଯଦି ମୋର କଂସ ନ ମାରେ, ଏ ପୁଅଟିକି ମୁଁ ଦାନ କରିଦେବି, ଅଳଙ୍କାର ସଦୃଶ ଦାନ କରିଦେବି। ଆଉ କଣ କରିବି? ପୁରା ପ୍ରଭାସ ପର୍ବତକୁ ଯାଇ ଅୟୁତ ଧେନୁ ଦାନ ଦେଇ। ପ୍ରଭାସ ପର୍ବତକୁ ଯିବି, ଯଜ୍ଞଟିଏ କରିବି, ଅୟୁତ ଧେନୁ ଦାନ କରିବି, ଯଦି ଏଇ ପୁଅଟିକି କଂସ ନ ମାରିଲା। ବାବା, ଦେବର୍ଷି ନାରଦ କହୁଛନ୍ତି ଭଗବାନ କୃଷ୍ଣଙ୍କ ଆଗରେ, କହିଲେ, ଥିଲେ କହିଲେ ଏହା। ହେ ପ୍ରଭୁ, ଆପଣଙ୍କର ବାପା ବସୁଦେବ ଆଜି ଯାଏ ଦେଇ ନାହିଁ। ସେ ଯୋଗେ ସେ ପାପ ତୁମ୍ଭର ଅଙ୍ଗେଟି। ଆଜି ଘଟି ରହିଅଛଇ ଥିଲେ। ହେ ପ୍ରଭୁ, ଏଇ କଥା କଲେ ପାପ ଯିବ କଟି। ନଚେତ ଅଙ୍ଗେ ସଇ ଥିଲେ। ବାବା, ଏଇ କଥା ଯେତେବେଳେ ଦେବର୍ଷି ନାରଦ କହିଲେ, କହିଲେ ତମ ବାପା ମା କହିଥିଲେ ପ୍ରଭାସରେ ଯଜ୍ଞ କିଏ କରିବି, ଅୟୁତେ ଧେନୁ ଦାନ ଦେବେ, ଏଗୁଡ଼ା କିଛି କରିନାହାନ୍ତି, ଆଉ ତମେ ପାପି ନୁହଁ? କିଏ ତମେ ପୁଅ ଜନ୍ମ ହେଇଛ ବାପା ମାଙ୍କ ଠାରୁ? ବାବା, ଏଇଠି ଗୋଟାଏ କଥା କହିବି। ବାପାର 5 ଏକର ଜମି ଅଛି, ପୁଅ ତାକୁ ନବ। ବାପା କୋଉଠି 5 ଲକ୍ଷ କରଜ କରିଛି, ତାକୁ କଣ ସୁଝିବନି? କିଏ ଏଇଟା ତୋ ବାପା କରଜ କରିଛି, ଆଉ ତାକୁ ସୁଝିବନି କି ନବ? ଦ୍ୱାରିକାର ରାଜା ହେଇଗଲୁ, ସେଇଟା ଠିକ ହେଲା। ଆଉ ବାପା ଏଇ ଯୋଉଟା କରଜ କରିଛି, ଏଟାକୁ କୋଉ ବାପା ସୁଝିବ? ସେଇଥିପାଇଁ ତମେ ପାପି। ପ୍ରଭାସ ପର୍ବତରେ ତୁରନ୍ତ ଯଜ୍ଞ କର ହେ। ଯେତେବେଳେ ଭଗବାନ କୃଷ୍ଣ ଶୁଣିଲେ, କହିଲେ, ଦେବର୍ଷି, ଆପଣ କହିଲେ ମୋ ବାପା ମା କହିଥିଲେ ଯଜ୍ଞଟିଏ କରିବେ ବୋଲି, ଠିକ ଅଛି। ଯଦି ବାପା ମା କହିଥିଲେ, ହେଲେ ମୁଁ ତ ଏ କଥା ଜାଣିନି। ମୁଁ ଟିକେ ମୋ ବାପାଙ୍କୁ ଡାକିକି ପଚାରେ। ସେଠୁ ତଦନ୍ତରେ ପିତା ବାସନେ ୟାତ ପିତାଙ୍କୁ ରାଇଲେ ପାଶ। ପିତାଙ୍କୁ ପୂର୍ବ ସମାଚାର କରନ୍ତେ ବିଚାର। ଶୁଣି ଜନକ ହରଷ ଶୁଣି ଜନକ। ଡାକିଲେ ପିତା ବସୁଦେବଙ୍କ ଭଗବାନ କୃଷ୍ଣ। କହିଲେ, ବାପା, ଦେଖିଲୁ କେତେ ବାପା? ଆଉ ପଚାରୁଥିଲୁ ସାର୍, ତମର କେତେ ବାପା? ଥରେ ବାପା ଡାକିଲେ 20 ଜଣ କରୁଛନ୍ତି। ଡାକିଲେ ଭଗବାନ ବ୍ରହ୍ମ, କହିଲେ, ବାପା, ଦେବର୍ଷି କହୁଛନ୍ତି, ଆପଣ କଣ ପ୍ରଭାସରେ ଯଜ୍ଞ କରିବାକୁ କହିଥିଲେ? ନା, ହଁ କହିଥିଲି। ନା, ସେ ଯଜ୍ଞ କରିନାହାନ୍ତି? ନା, ନାଇଁ ବାପା, କରିପାରି ନାହିଁ। କହିଲେ, ଥିଲି ମୁଁ କହିଲେ ଥିଲି ମୁଁ।
ବସୁଦେବ କହିଲେ, ହରପ, ଏ କଥା ମୁଁ କହିଥିଲି, ମୁଁ ଭୁଲି ଯାଇଥିଲି। ଯାହା ହଉ, ନାରଦ ଏ କଥାଟି ମନେ ପକେଇଦେଲେ, ଏଇଟା ହଉଛି ବଡ ଭାଗ୍ୟର କଥା। ଯେତେବେଳେ ଏଇ କଥା ଶୁଣିଦେଲେ ଭଗବାନ କୃଷ୍ଣ, ଶୁଣି ସାରିବା ପରେ ଦେବର୍ଷିଙ୍କୁ କହିଲେ, ଦେବର୍ଷି, ବାପା କହୁଛନ୍ତି, କହିଥିଲେ ଏ କଥା ହଉଛି ସତ୍ୟ। ଆଉ ସତ କଥା ତ ଜାଣିଲ, ତାର ବ୍ୟବସ୍ଥା କରୁନା। ନା, ହଁ ଦେବର୍ଷି, ଯଜ୍ଞ କରିବା। ଯଦି ଯଜ୍ଞ କରିବା, ଯଜ୍ଞକୁ କିଛି ମୁନି ଋଷିମାନେ ଆସିବେ, କିଛି ରାଜା ପ୍ରଜା ଆସିବେ, ତାହେଲେ ସେଟା ଯଜ୍ଞ ହବ। ଆଉ ନହେଲେ କେମିତି ଯଜ୍ଞ ହବ ସେମିତି? ତାହେଲେ ଆପଣ ଡାକୁନାହାନ୍ତି। ଯେତେବେଳେ ଏଇ କଥା ଆଜ୍ଞା ଦେବର୍ଷି କହିଦେଲେ, ଡାକିବା କଥାଟା, ଭଗବାନ ବ୍ରହ୍ମ ସେଠି କହିଲେ, କହିଲେ, ଦେବର୍ଷି, ଆପଣ ଯଜ୍ଞ କରିବା କଥାଟି କହିଲେ, ଭଲ କଲେ, ହେଲେ ଏଇ ଯୋଉ ନିମନ୍ତ୍ରଣ ପତ୍ର ଗୁଡିକ ଯିବ, ଏଗୁଡିକ କିଏ ନେଇକିରି ଯିବ? କାହାକୁ ପଠେଇବେ? ପଠଉନାହାନ୍ତି। ନା, ଆପଣ ଏ ଦାୟିତ୍ୱରେ ରୁହନ୍ତୁ, ଆପଣ ନିମନ୍ତ୍ରଣ ପତ୍ର ନେଇ ବାଣ୍ଟି ଆସିବେ ଯେ। ଦେବର୍ଷି ନାରଦ ନିମନ୍ତ୍ରଣ ନେଇକି ବାଣ୍ଟିବା ପାଇଁ ଯିବାଟା ସିଦ୍ଧାନ୍ତ ହେଲା। କୁଆଡକୁ ଯିବ ନା ଅଙ୍ଗବଙ୍ଗ କଳିଙ୍ଗସ୍ୟ ମଗଧମସ୍ୟ ପାଞ୍ଚାଳ, ଅଙ୍ଗବଙ୍ଗ କଳିଙ୍ଗସ୍ୟ ମଗଧମସ୍ୟ ପାଞ୍ଚାଳ, ଏ ସୌରାଷ୍ଟ୍ର ଗୁଞ୍ଜବସ୍ୟ ନେପାଳ ଉପାୟ। ଯିବ ନିମନ୍ତ୍ରଣ ନେଇକି। ଭଗବାନ କୃଷ୍ଣ କହୁଛନ୍ତି, ପଠେଇଲେ ଦେବର୍ଷି ନିମନ୍ତ୍ରଣ ନେଇକି। ଯେତେବେଳେ ପଠେଇଲେ ଆଜ୍ଞା, ପୁଅ ବାହାଘର କରନ୍ତୁ, ଝିଅ ବାହାଘର କରନ୍ତୁ, ଯଜ୍ଞ ଟିକେ କରନ୍ତୁ, ବ୍ରତ ଧର କରନ୍ତୁ, ଯାହା କରନ୍ତୁ, ନିମନ୍ତ୍ରଣ କାର୍ଡ ନେଇକି ଗଲାବେଳେ ଗୋଟା କଥାରେ ନାହିଁ, ନିମନ୍ତ୍ରଣ କାର୍ଡ ନେଇକି ବାଣ୍ଟିବ, ଏ ନରାଜ ଗାଁକୁ ଯେତେବେଳେ ଯିବ, ଗାଁ ପ୍ରେସିଡେଣ୍ଟକୁ ଟିକେ ଦେଇ ଦେଇକି ଆସିବ। ଦେଲାବେଳେ ଟିକେ ମୋ କଥା କହିବ, ମୁଁ ପଠେଇଥିଲି ବୋଲି ଟିକେ କହିବ ପ୍ରେସିଡେଣ୍ଟ। ଏସବୁ କଥା କାରଣ ହଉଛି, ଯୋଉଟା କୁହନ୍ତି ଭିଆଇପି ପର୍ସନ, ଭିଭିଆଇପି ପର୍ସନ, ତାଙ୍କୁ ଦେଲାବେଳେ ଟିକେ ଏଇସବୁ କଥା କହିଥାନ୍ତି। ଭଗବାନ କୃଷ୍ଣ ଦେବର୍ଷିଙ୍କୁ କୋଉ କଥା କହିଲେ ଆଜ୍ଞା? ଭଗବାନ ବ୍ରହ୍ମଙ୍କ ପାଖରେ କିଏ ଆଉ ଭିଆଇପି ଅଛନ୍ତି? କାହା କଥା ସେ କହିବେ? କହିବେ? ଭଗବାନ ବ୍ରହ୍ମ କହିବେ କି ବାପା, ଏଇଟା କଣ ବ୍ରହ୍ମ ଦେବର୍ଷି ନାରଦଙ୍କୁ, ଯାଅ ହେ ନାରଦ ମୁନି, ପରିବାର ଭଉଣୀ, ଆଜି କହେ ମୁନି। ବାପା, ଦେବର୍ଷି ନାରଦଙ୍କୁ ଭଗବାନ ବ୍ରହ୍ମ କହୁଛନ୍ତି, ଯାଅ ହେ ନାରଦ ମୁନି, ବରିବାରେ ନୃପମଣି, ଆଣିବ ହେ ମୁନି ଶ୍ରେଣୀ ଯଜ୍ଞ ଅର୍ଥେନ। ହେ ଦେବର୍ଷି, ପ୍ରଭାସରେ ଯୋଉ ଯଜ୍ଞ ହବ, କିଛି ମୁନି ମାନଙ୍କୁ ନିମନ୍ତ୍ରଣ
ନିମନ୍ତ୍ରଣ କରିବ।
ଦେଶେ।